ମୁଁ ଡକ୍ଟର ପ୍ରିୟଦର୍ଶୀ ନାୟକ, ଆଜିର ମୁଖ୍ୟ ଅତିଥି। ଏଇ ଦିଲ୍ଲୀ ପବ୍ଲିକ ସ୍କୁଲ ଆନୁଆଲ ଡେ ସେଲିବ୍ରେସନର ଏକ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ଆଜି। ଏଇ ପିଲାମାନେ ଗୋଟେ ବର୍ଷ ସମ୍ପୂର୍ଣ୍ଣ ଏଇଟା ପୂରଣ କଲେ ଏବଂ ପ୍ରଥମ ବାର୍ଷିକ ଉତ୍ସବରେ ମୁଁ ଏଇଠି ଆସିଥିବାରୁ ବହୁତ ଧନ୍ୟବାଦ ଦେବି ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷଙ୍କୁ। ମୁଁ ନିଶ୍ଚିତ ଭାବରେ ପିଲାମାନଙ୍କୁ, ଅଭିଭାବକମାନଙ୍କୁ ଏହା କହିବି ଯେ ପିଲାମାନଙ୍କୁ ଖାଲି ପାଠପଢ଼ା ନାହିଁ, ପାଠପଢ଼ା ସହିତ ଗୋଟେ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଠିକ୍ ସ୍କୁଲଟେ ବାଛିଛନ୍ତି। ଆଉ ମୁଁ ଆଶା କରିବି ଯେ ସ୍କୁଲରେ ପାଠପଢ଼ା ସହିତ କଲଚରାଲ ଏଜୁକେସନ୍ ହେଉ, ଭ୍ୟାଲ୍ୟୁ ଏଜୁକେସନ୍ ହେଉ, ସ୍ପୋର୍ଟସ୍ ଇଣ୍ଟିଗ୍ରେସନ୍ ହେଉ, ସବୁ ପ୍ରକାର ଜିନିଷ ହେଉ, ଏଇ ପିଲାମାନେ ଆମର ଖାଲି ଯାଜପୁରରେ ନୁହଁ, ସାରା ଷ୍ଟେଟ୍ରେ, ସାରା ଭାରତ ବର୍ଷରେ ନାଁ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଏଇଟାକୁ ପ୍ରତିଶ୍ରୁତି ଦେବି ଅଭିଭାବକମାନଙ୍କୁ, ସେମାନେ ଦିଲ୍ଲୀ ପବ୍ଲିକ ସ୍କୁଲରେ ଜଏନ୍ କରିକିରି ପିଲାମାନଙ୍କୁ ଠିକ୍ କରିଛନ୍ତି। ଏବଂ ଆଗାମୀ ଦିନରେ ମୁଁ ମ୍ୟାନେଜମେଣ୍ଟକୁ ବି କହିବି ଯେ ପିଲାମାନଙ୍କୁ କେମିତି ସୁଦୃଢ଼ ପାଠପଢ଼ା ହେଉ, କେମିତି ଭଲ ପାଠପଢ଼ା ହେଇକିରି ପିଲାମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାଁ କରନ୍ତୁ, ସେଇ ପ୍ରକାର ପଦକ୍ଷେପ ନିଅନ୍ତୁ ଏବଂ ପାଠଟାକୁ ଗୁରୁତ୍ୱ ଦେଇକରି ଅନ୍ୟାନ୍ୟ ଜିନିଷର ବି ଫୋକସ୍ କରିବାକୁ ମୁଁ ନିଶ୍ଚିତ ଭାବରେ ଅନ୍ୟ ଶିକ୍ଷକମାନଙ୍କୁ କହିବି। ଆଉ ସମସ୍ତ ଶିକ୍ଷକମାନଙ୍କର ଯେଉଁ ଚେଷ୍ଟା ଏଇଠି କରାଯାଉଛି, ମୁଁ ସେଥିରେ ସାଧୁବାଦ ଦେବି ଏବଂ ଆଶା କରିବି ଯେ ଏଇ ସ୍କୁଲ ଆଗାମୀ ଦିନରେ ଚିର ଉନ୍ନତି କରୁ। ଧନ୍ୟବାଦ।